ହାତ ପୁରେଇଲ, ଦେଖ ଏ ବୁଲୁ, ହାତ ପୁରେଇବା। ଭଲ ଲାଗୁଛି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସିତୁ, କରେଣ୍ଟ ମାରିବ ଦେଖିକି। ଏଇଟା ଗୋଟେ ପାଣିଟା ମାନେ ଏତେ ମୋଟାରେ ଯାଉଛି ଏଇଠି ନା, ଏଇଟା ଏମିତି ନା, ମାନେ ଗୋଟେ ନଳକୂଅରୁ ପାଣି ଝରିଲା ଭଳିଆ ଝରୁଛି। ଏଇଟା ଆମର କର କର। ଇଏ କଣ? ଇଏ କଣ ଜିନିଷ? ଏଇଟା ଗୋଟେ ଭଲ ଗୋଟେ ମାନେ ଫଟୋ ଉଠିବା ପାଇଁ, ସେଲ୍ଫି ଫେଲ୍ଫି ନେବା ପାଇଁ ଏଇଟା ଗୋଟେ ଭଲ ଜିନିଷ ଗୋଟେ। ଏଇଟା ଗୋଟେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା welcome କରୁଛି my YouTube channel Cute Life of ମିତାକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଭୁବନେଶ୍ୱର ସାଇନ୍ସ ପାର୍କରେ। ତ ଦେଖନ୍ତୁ ତାର ଦୃଶ୍ୟ, ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି। ଦେଖନ୍ତୁ ତାର ଦୃଶ୍ୟ ଦେଖିବାକୁ ଚାହୁଁଛି। ତ ଏଇଠି ଏଇଟା ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା। ସମସ୍ତେ ଏଇ ସିନେରୀଟା ବହୁତ ବଢ଼ିଆ ଲାଗୁଛି। ତ ଏମିତି ଛୋଟ ଛୁଆଙ୍କୁ ଏଇଠି ଆଣିବାକୁ ବହୁତ ମାନେ ଭଲ ଲାଗେ। ଛୁଆମାନେ ସବୁ କିଛି ଜାଣିବା ଦରକାର। ଆଉ ଇଏ ହେଉଛି ସାଇନ୍ସ ପାର୍କ। ଦେଖନ୍ତୁ, ଦେଖନ୍ତୁ, ଏଠି ହେଉଛି ସାଇନ୍ସ ପାର୍କ। ଦେଖନ୍ତୁ। ବହୁତ ଭଲ ଆକ୍ଚୁଆଲି। ଛୋଟ ଛୁଆମାନଙ୍କୁ ମୋତେ ତ ବହୁତ ଭଲ ଲାଗେ। ଛୋଟ ଛୁଆମାନଙ୍କୁ ତ କ'ଣ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ। ଘରେ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ, ଛୁଆମାନଙ୍କୁ ନେଇକି ସମସ୍ତେ ବୁଲିବେ। ଛୁଆମାନେ ଏନ୍ଜୟ କରିବେ, ଆପଣମାନେ ବି ଏନ୍ଜୟ କରିବେ, ଆଉ କିଛି ନୂଆ ଜିନିଷ ଏଠୁ ଶିଖିବେ। ଏଇଟା ଗୋଟେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ମାନେ ଆମର ଭଏସଟା ଅଲଗା ପ୍ରକାର ଶୁଣାଯିବ। ଏଇଟା ଗୋଟେ ପ୍ରକାର ବି ଛୁଆମାନଙ୍କର ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ଏଇଟା ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସୁଛି ଗୋଟେ। ଏଇ ଯୋଉ ଲମ୍ବା ଜିନିଷଟା ଦେଖୁଛନ୍ତି, କଲରଫୁଲ ବାଲା ଲମ୍ବା ଜିନିଷଟା, ଏଇଟା ବି ଗୋଟେ ପ୍ରକାର ଜିନିଷ। ଗୋଟେ ପଟେ ହ୍ୟାଲୋ ହାଇ ଗଲେ ଆଉ ଗୋଟେ ପଟେ ବି ସାଉଣ୍ଡ ଶୁଣାଯିବ। ଗୋଟେ ପଟେ କହିଲେ ବି ଆଉ ଗୋଟେ ପଟେ ସାଉଣ୍ଡ ଶୁଣାଯିବ। ଏଇ ଲମ୍ବା ଜିନିଷଟା, ଏଇ କଲରଫୁଲ ଜିନିଷଟା ଏଇଟା। ଦେଖୁନୁ, ଦେଖିଲେ ସିନା ଜାଣିବୁ, ପଚାରିଲେ କେମିତି?
ଏଇଟା ଉଠେଇଲେ ଜାଣିବ ନା କଣ ଲେଖା ହେଇଛି। ଏଇଟା ବି ଫଟୋଟା ଉଠେଇଲେ ସେ ଜାଣିବ ଯେ ହଁ, ଏଇଆ ଦେଖୁଛି।
ଏଇଟା ଫଟୋଟା। ସିମ୍ପଲ କ୍ୟାମେରା।
ଏଇଥିରେ ଟାଇମ ଦେଖିବ।
ଟାଇମ।
ଖରା ପଇଲେ ଏଠି ଯେ ଛାଇ କେମିତି ଖରା ପଡିଛି କି ସନ୍ଧ୍ୟା ହେଲାଣି, ଦ୍ୱିପହର ଦେଖିଥିଲେ ଏବେ ଜଣା ଟାଇମ ଦେଖିଥାନ୍ତ।
ଏବେ କେତେ ହେଉଛି ବୋଲି ଜଣା ପଡିବ। ସେତେବେଳେ ଲୋକମାନେ ଏମିତି ଜାଣନ୍ତି। ଘଣ୍ଟା ନଥିଲା ଏଇଟା ଆଉ।
ପରଫେକ୍ଟ ପୁରା।
କାହିଁ କିଛି ଦେଖାଯାଉନି ଏଇଠି ଲେଖ।
କୋଉଟା?
ଏଇଟା।
ଏଇଟା?
ହଁ।
ଏଇଟା ବୁଝେଇଛି, ଏଇଟା କଣ, କୋଉ କାମ କଣ ତାର, ସେଇଥିରେ ଲେଖା ହେଇଥିବ। ଏଇଟା ବୁଝେଇଛି।
ଜାଣି ହଉନି।
ହଁ, ସେଇପଟେ ଦେଖିବ।
ଏପଟେ।
ବୁଲି ବୁଲି ଦେଖୁନ, ସବୁ କଲରଫୁଲ ଦେଖାଯିବ, ଘର ଓଲଟା ଦେଖାଯିବ।
ମାନେ କଣ ଏଇଥିରୁ ମୁଁ କିଛି ଜାଣିପାରୁନି। ଦେଖିବା ପାଇଁ ନା ଆଗେ ମାନେ ଘଣ୍ଟା ଯେତେବେଳେ ଆମର ହେଇନଥିଲା, ଏଇ ୟାକୁ ଅନୁଧ୍ୟାନ କରିକି ଟାଇମ ଦେଖୁଥିଲେ ସବୁ, କେତେ ସମୟ ହେଲା। ସୂର୍ଯ୍ୟ ଘଡ଼ି ଏଇଟା ହଉଛି ସୂର୍ଯ୍ୟ ଘଡ଼ି। ସେତେବେଳେ ପୂର୍ବପୁରୁଷମାନେ ଏସବୁ ଘଡ଼ିକୁ ଅନୁଧ୍ୟାନ କରିକି ଟାଇମ ଦେଖୁଥିଲେ, ଆଉ ସେତେବେଳେ ଘଣ୍ଟା ନଥିଲା।
ବଜେଇଲେ ଅଲଗା ଅଲଗା ସାଉଣ୍ଡ ଆସୁଛି ୟାର, ନାଇଁ କି? ଦେଖି ଦେଖିଦେଲ। ୟାକୁ ବଜେଇଲେ ଏଇଟା ଗୋଟେ ପ୍ରକାର ସାଉଣ୍ଡ ଆସୁଛି, ଏଇଟା ଗୋଟେ ପ୍ରକାର, ଏଇଟା ତାଠୁ ଆଉ ଗୋଟେ ପ୍ରକାର, ଅଲଗା ଅଲଗା ସାଉଣ୍ଡ ଅଛି। ଦେଖିଲ, ବଢିଆ ବଢିଆ। ତା ସାଉଣ୍ଡଟା କମିଗଲା। ଲିଥୋଫୋନ୍ ଏଇଟା ନାଇଁ କି? ଏଇଟା ହଉଛି ଲିଥୋଫୋନ୍, ଅଲଗା ଅଲଗା ସାଉଣ୍ଡ ଆସୁଛି। ଏଇଟା ହଉଛି ଭିତ୍ତିକ କୂପ ଧାରଣା। ପଳେଇବି, କେମିତି ହବ?
ଟେକିକି।
ପଳେଇଲା। ପୁରା ଆସିଲା। ତ ଫ୍ରେଣ୍ଡସ୍, ବହୁତ ମଜାମସ୍ତି କରୁଛୁ। ଛୋଟ ଛୁଆ ବି ଏଠି ଦୋଳି ଖେଳୁଛନ୍ତି। କାହିଁ, କୁଆଡ଼େ ଗଲା ଲିଟିଲ୍? ଦୋଳି ଖେଳୁଛି। ଲିଟିଲ୍, ଲିଟିଲ୍, କହ କିଛି। କୁଆଡ଼େ ଗଲା? ବହୁତ ଭଲ ଲାଗୁଛି ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଏଠିକି ଆଣିକି ବୁଲେଇବା ପାଇଁ। ବହୁତ କିଛି ଜାଣିବା ଜିନିଷ ବି ଅଛି। ଚାଲନ୍ତୁ, ଆଗକୁ କ'ଣ ଅଛି। ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଗକୁ ଚାଲନ୍ତୁ ଆଉ ଦେଖେଇବି। ବହୁତ ବଢ଼ିଆ ଲାଗୁଛି ଜାଗାଟା ଆକ୍ଚୁଆଲି। ଏଠି ତ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଫଟୋ ଉଠେଇବା ପାଇଁ ଭଲ ଆସୁଛି।
ମୁଁ ଏପଟେ କହିବି, ଶୁଣିଲୁ କଣ?
କହ, କାନ ଦେ।
ସିତୁ ବସିବ। ଦବା ତାକୁ, ଉଠା ତାକୁ। ଛାଡ଼।
ବସିଲେ ମଜା ଲାଗିବ।
କୁଆଡ଼େ କୁଆଡ଼େ କହୁନ?
ମ୍ୟୁଜିୟମ।
ମ୍ୟୁଜିୟମ।
ପାର୍କ ଏବଂ ମ୍ୟୁଜିୟମ।
ଆଚ୍ଛା, ଚାଲିଲୁ ଆମେ ମ୍ୟୁଜିୟମକୁ। ଏଠି ଦେଖନ୍ତୁ, ଯେଉଁମାନେ ଓଡ଼ିଆ ଅଛନ୍ତି, ଓଡ଼ିଆରେ ତ ନିଶ୍ଚୟ ପଢ଼ିପାରିବେ। ଏଠି ଆମେ ମ୍ୟୁଜିୟମକୁ ଆସିଲୁ। ଚାଲନ୍ତୁ, ମ୍ୟୁଜିୟମ ଦେଖିବା, ଏନ୍ଜୟ କରିବା। ଏଠି ଗୋଟେ ଗେଣ୍ଡା ଅଛି ଏଠି। ଗେଣ୍ଡା ଭଲ ଲାଗୁଛି ନା? ବହୁତ ବଢିଆ ଲାଗୁଛି। ଏଠି ଗୋଟେ ଦେଖନ୍ତୁ, ସ୍ନେଲ୍ କେମିତି ଲାଗୁଛି। ଏଇଟା ଗଛ ହେଇଛି, ତାପରେ ତା ତଳେ ଗୋଟେ ସ୍ନେଲ୍ ଲାଗିଛି, ଗୋଟେ ଗେଣ୍ଡା ଲାଗିଛି। ତ ଚାଲନ୍ତୁ, ଆମେ ମ୍ୟୁଜିୟମ ଯିବା। ମ୍ୟୁଜିୟମରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି ମ୍ୟୁଜିୟମ। ତ ଏ ବାହାର ଦୃଶ୍ୟ ତ ମୁଁ ଦେଖେଇଛି। ଦୂରରେ ବହୁତ ସୁନ୍ଦର ଲାଗୁଛି। ଦେଖିକି ଫୋନ ଫୋନ ଆଉ ପକାନି। ଚାଲନ୍ତୁ। ଏଇଟା କ'ଣ? Motion gallery. ଚାଲ, ଏଇଟା ମୋସନ ଗ୍ୟାଲେରୀ। ପହଞ୍ଚିଗଲୁ ଏଥର ଆମେ ମ୍ୟୁଜିୟମରେ। ୱାଓ, ଦେଖନ୍ତୁ, ଗୋଟି ଗୋଟି କରିକି ଦେଖନ୍ତୁ ଏଠି। ଏଇଟା ମେସୋପଟାମିଆନ ହୁଇଲ୍।
ଆମେ ଯେତେବେଳେ ହିଷ୍ଟ୍ରି ପଢ଼ିଛେ, ଆମେ ଏଇ ମେସୋପଟାମିଆ ନିଶ୍ଚୟ ପଢ଼ିଥିବେ, ତ ଆପଣମାନେ ଜାଣିପାରୁଥିବେ। କ୍ୟାରେଜ ହ୍ୱିଲ୍ ଦେଖନ୍ତୁ, ଇଏ ହେଉଛି ଆମର ମ୍ୟୁଜିୟମ୍। ଏଇଟା ହେଉଛି ସୁମେରିଆନ୍ ହ୍ୱିଲ୍। ମୁଁ ଜାଣିପାରୁନି ଅବଶ୍ୟ, ଯଦି ଜାଣିଥିବେ ନିଶ୍ଚୟ ବୁଝୁଥିବେ। Wheel during in case 25,000 BCE। ତ ଭିତର ଦୃଶ୍ୟ ଦେଖନ୍ତୁ। ମ୍ୟୁଜିୟମ୍। ଏଇଟା କ'ଣ ଗୋଟେ ଦେଖନ୍ତୁ, କହିପାରିବିନି କ'ଣ। ଏଇଟା ଗୋଟେ ସାଣ୍ଡ ଆର୍ଟ, ମାନେ ବାଲିରେ ଚିତ୍ରକଳା କରିବେ, ସାଣ୍ଡ ଆର୍ଟ। ଏଠି ଯେଉଁମାନେ ଜାଣିଛନ୍ତି ସେମାନେ ବାଲିରେ, ଏଇଟା ଏଇଠି ଗୋଟେ ଅଛି, ସେମାନେ ବାଲିରେ କ'ଣ କ'ଣ ଚିତ୍ର କରୁଛନ୍ତି। ଆରେ, ଏଇଟା କ'ଣ ଗୁଡି? ଏଇ ଗୁଡି, ଏଇଟା କ'ଣ? କଣ? ଟର୍ନାଡୋ। ଏଇଟା ଗୋଟେ ଟର୍ନାଡୋ। ଦେଖ, ଏଇଟା କଣ କହୁନ ମତେ?
ଏଇଟା ପିକ୍ଚର, ଏଇଟା 3D picture.
କଣ ଜାଣିବ ଏଥିରୁ?
ଏଇଟା 3D picture, ପୁରା ଅରିଜିନାଲ। ଦେଖୁନୁ, ପାଖରୁ ଦେଖେ। ପୁରା ବଡ ବଡ।
ଆମ ପୃଥିବୀ ନା ସନ୍ ଆଣ୍ଡ it's family. କଣ ଏଇଟା? ଏକ୍ସପାଣ୍ଡିଂ ୟୁନିଭର୍ସ। ଏଇଟା ଗୋଟେ
ଏକ୍ସପାଣ୍ଡିଂ ୟୁନିଭର୍ସ।
ଏଇଟା ପୃଥିବୀ ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିବାର ଲକ୍ଷ୍ୟ ଏଇଟା ନାହିଁ। ପୃଥିବୀ ଚନ୍ଦ୍ର ଚାରିପଟେ ଘୁରୁଥିବ ପୃଥିବୀ। ଏ ଲିଟିଲ କଣ କରୁଛୁ ଏଠି? ଏଇଟା କଣ? Gravity wheels. ଏ ମରି ଧଇଲେ ମତେ ଉଠେଇବ।
ତ ଏଇ ପାର୍ଟରେ ହେଉଛି ଏ ଯେଉଁ ୟେଲୋ କଲର୍ ଯେଉଁ ଇଏ ଦେଖାଯାଉଛି, ତ ସେଇ ଭିତରେ ଆମେ ଆକ୍ଚୁଆଲି ବଡ଼ିଟା ପୁରା ଲୁଚି ଯାଉଛି, ଫେସ୍ଟା ଖାଲି ଦେଖାଯାଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମଜା ଲାଗୁଥିଲା, ଫନି ବି ଲାଗୁଥିଲା। ଆଉ ମୁଁ ଆଉ ମୋ ସହିତ ବି ଛୁଆମାନେ ବି ଆମେ ବହୁତ ମଜା କଲୁ। ଆଉ ଏମିତି ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ ହେଇବ ତ ବହୁତ ମଜା ଲାଗୁଛି। ଖାଲି ବଡ଼ିଟା, ମାନେ ବଡ଼ି ପୁରା ଲୁଚିଯିବ, ଖାଲି ଫେସ୍ଟା ଦେଖାଯିବ। ଏ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ ମ୍ୟାଜିକ୍ ମିରର ଯେଉଁଟା ଦେଖିବେ ଆପଣ।
ହେଲେ ଏଇଟା ଭିତରେ ମୁଣ୍ଡ କଣ ହେଇଯାଉଛି, ମାଡ଼ ହେଇଯିବ କାହା ସାଙ୍ଗରେ। ବହୁତ ବଢିଆ ଲାଗୁଛି। ସିତୁ, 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 କୁଆଡେ ମୁଁ କୁଆଡେ ଯାଇଛି? କଣ ବି? ମାଡ଼ ହବନି?
ଏଇଟା ଭୁଲ ଭୁଲେୟା।
ଜଣା ପଡିଯାଉଛି ଯେ।
ମୋ ବୋପା, ଏଇଠି ମାଡ଼
ମାଡ଼ ହେଇଯିବ ଦେଖ। ଏଇଟା ଗୋଟେ ଖୋଲା ଅଛି, ଏଇଟା ଖୋଲା ଅଛି, ଏଇଟା ଖୋଲା ଅଛି। ମୁଁ ଭାବିଲି କେଟି
ପୁରା ଭୁଲ ଭୁଲେୟା।
ହାତ ମାର। ଏଇଠି ମିରର ଗୁଡାକ।
ମାମା ଏଇଠି ଅଛି।
ଏଠି ଗୋଟେ ମ୍ୟାଥମେଟିକ୍ସ ଗ୍ୟାଲେରୀ ଅଛି। ମ୍ୟାଥମେଟିକ୍ସ ଗ୍ୟାଲେରୀ, ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଭିତରେ।
ଜ୍ୟାମିତିକ ଆକୃତି ଏବଂ ଲେଖଚିତ୍ର ବୃକ୍ଷ। ଦେଖନ୍ତୁ, ବହୁତ ସୁନ୍ଦର, ସହଜ ଭାବେ ପିଲାମାନେ ଏଠି ବୁଝିପାରିବେ। ଦେଖନ୍ତୁ, ୱାର୍ଲଡ ନମ୍ବର ଦେଖନ୍ତୁ ଏଠି, ବିଗ୍ ନମ୍ବର୍ସ ସବୁ glass. Decimal place value system, ଏଇଟା ଗୋଟେ ବହୁତ ଭଲ। ଛୋଟ ଛୁଆମାନଙ୍କୁ ଆଣିଲେ ଏଠି ଆକ୍ଚୁଆଲି ଭଲ ବେନିଫିଟ୍ସ ମିଳିବ। ଆଦି, କ'ଣ ଦେଖୁଛୁ ତୁ? ମ୍ୟାଥରୁ କ'ଣ ଶିଖୁଛୁ ମୋତେ କହିଲୁ? କହ ମତେ। ଶୁଣୁ, ଏଇଟା କ'ଣ ବୁଝୁଛୁ ମତେ କହ। ଏଇଠି, ଏଇଠିକା, ଏଇଠିକା ଦେଖ, ସ୍କୋୟାର ରୁଟ୍ ଅଫ୍। ଏଠି କାଲକୁଲେଟର ବି ରଖା ହେଇଛି, ଏଠି କରିପାରିବେ। ବହୁତ ବଢ଼ିଆ ଅଛି। ଏଇଠି ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଆମେ ଯେଉଁ ପଢ଼ିଛେ ତ୍ରିକୋଣମିତି, ଆମେ ପଢ଼ିଛେ ପରିମିତି, ତ୍ରିକୋଣମେଟ୍ରି, ଏସବୁ ଜିନିଷ ଏଠି ଦେଖନ୍ତୁ, ଆରାମସେ ବୁଝିପାରିବେ। ବୁଝିବା କଥା ବୁଝିବ, ଆଉ ମୁଁ ଖାଲି ଦେଖେଇ ଦେଉଛି। ବହୁତ କିଛି ଜିନିଷ ଅଛି। ଚିଲଡ୍ରେନ୍ସ ପ୍ଲେ କର୍ଣ୍ଣର, ଏଇଠି ଛୋଟ ଛୁଆମାନଙ୍କ ପାଇଁ ପ୍ଲେ କର୍ଣ୍ଣର ହେଇଛି। ଖୁସି, what are you doing? Triangles କରୁଛୁ? ଛୋଟ ଛୁଆ। ହଁ, କ'ଣ ଟ୍ରାଏ କରୁଛୁ? ଆସ ଜଲ୍ଦି ଆ। ଏଠି ଗୋଟେ ଭଲ ଜିନିଷ ଅଛି ଛୋଟ ଛୁଆମାନଙ୍କ ପାଇଁ। କାଇଁ? ଏଇଠି ମିରର ମ୍ୟାଜିକ୍, କେତେଟା ମିରର ଆସୁଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଆଶା କରୁଛି ଆପଣମାନେ ଆସନ୍ତୁ, ଆପଣଙ୍କର ପିଲାମାନଙ୍କୁ ନେଇକି ସାଇନ୍ସ ପାର୍କକୁ ଆସନ୍ତୁ। ଆଉ ପୃଥିବୀର କେବଳ ବିଜ୍ଞାନ ବିଷୟରେ କିଛି ଜାଣିବେ ତା ନୁହେଁ, ବିଜ୍ଞାନ ସହିତ ଭୂଗୋଳ, ଇତିହାସ, ୱାର୍ଲଡ, ପୃଥିବୀର ଭୂଗୋଳ, ଇତିହାସ ବିଷୟରେ ଅନେକ କଥା ତଥ୍ୟ ଜାଣିବାକୁ ମିଳିବ ଏବଂ ପିଲାମାନଙ୍କୁ ଶିଖେଇବେ ଆଉ।